ପେଗାସସ୍ ସ୍ପାଇୱେୟାର ମାମଲା ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପେଗାସସ୍ ଗୁପ୍ତଚର ମାମଲାରେ ନିରପେକ୍ଷ ଯାଞ୍ଚ ପାଇଁ ବିଭିନ୍ନ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହି ପିଟିସନରେ ପେଗାସସ୍ ଗୁଇନ୍ଦାଗିରି ମାମଲା କୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟି ଯାଞ୍ଚ ପାଇଁ ଦାବି ହୋଇଛି। ଏଥିରେ ରାଜନେତା, କାର୍ଯ୍ୟକର୍ତ୍ତା, ସାମାଜିକ କର୍ମୀ, ଆଇନଜୀବୀ, ବରିଷ୍ଠ ସାମ୍ବାଦିକଙ୍କ ଫୋନ୍ ହ୍ୟାକ୍ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାର 9ଟି ପୃଥକ ଆବେଦନ ଶୁଣାଣି ହେବ। ପେଗାସସ୍ ସ୍ପାଇୱେୟାର ମାଧ୍ୟମରେ ପ୍ରାୟ 300 ଭାରତୀୟଙ୍କ ଫୋନ୍ ହ୍ୟାକ୍ କରାଯାଇଥିବା ଅଭିଯୋଗ ହୋଇଛି। ନିଗମାନନ୍ଦ ପୃଷ୍ଟି ଦିଲ୍ଲୀ ପ୍ରତିନିଧି ପ୍ରମେୟର ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ ଅଧିକ ତଥ୍ୟ ଦେବା ପାଇଁ। ନିଗମାନନ୍ଦ, ପେଗାସସ୍ ସ୍ପାଇୱେୟାର ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ, କ'ଣ ଶୁଣାଣି କରାଯିବ, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଏ ନେଇ?
ଦେଖ ଆଉ ଦେଖନ୍ତୁ, କିଛି ସମୟ ପରେ ସୁପ୍ରିମକୋର୍ଟରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କ କୋର୍ଟରେ ଏବେ ଶୁଣାଣି ଆରମ୍ଭ ହେବ। ପ୍ରାୟ ଆଉ ଅଧଘଣ୍ଟା ପାଖାପାଖି କୁହାଯାଉଛି ଯେ ଆଉ ଅଧଘଣ୍ଟା ପରେ ଶୁଣାଣି ହେବ। ଏହା ଏକ ଦେଖନ୍ତୁ, ବହୁତ ଅଭିଯୋଗ ହୋଇଛି ଯେ କେନ୍ଦ୍ର ସରକାର, ମୋଦି ସରକାର କେତେକ ଲୋକଙ୍କ, ରାଜନେତା ଏବଂ ଜର୍ଣ୍ଣାଲିଷ୍ଟ ମାନଙ୍କର ଟେଲିଫୋନ ଟ୍ୟାପିଂ କରୁଛନ୍ତି, ଯାହାଫଳରେ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ଯୋଉ ତଥ୍ୟ ରହିଛି ବର୍ତ୍ତମାନ ସେ ନେଇକରି ସେମାନେ କିଛି ଉପସ୍ଥାପନ ଯାହା ବି କରିବେ, ଯାହା ଶୁଣାଣି ଆରମ୍ଭ ହେବ। ଆମେ ଦେଖୁଛନ୍ତି ଯେତେବେଳେ ପାର୍ଲାମେଣ୍ଟର ମଧ୍ୟ ଯୋଉ ମନସୁନ ସେସନ ଆରମ୍ଭ ହେଲା, ସେଇ ସମୟରେ ଏପର୍ଯ୍ୟନ୍ତ କୌଣସି ହେଲେ ଗୋଟିଏ ଦିନ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନାହିଁ। ବିରୋଧୀ ମାନଙ୍କ ପକ୍ଷରୁ ହାଙ୍ଗାମା କରାଯାଉଛି, ସେମାନେ କହୁଛନ୍ତି ୟା ଉପରେ ଆଲୋଚନା କରାଯାଉ ଏବଂ ଅମିତ ଶାହଙ୍କର ଇସ୍ତଫା ବି ଦାବି କରୁଛନ୍ତି। କିନ୍ତୁ ସରକାର ବାରମ୍ବାର କହିଦେଇ ସାରିଛନ୍ତି ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଥମ ଯୋଉଦିନ ଘଟଣା ଘଟିଲା ସେଦିନ ଯୋଉ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ ମଧ୍ୟ ରାଜ୍ୟସଭାରେ ଏକ ଷ୍ଟେଟମେଣ୍ଟ ଦେଇଥିଲେ, ଲୋକସଭାରେ ଏକ ଷ୍ଟେଟମେଣ୍ଟ ଦେଇଥିଲେ। କିନ୍ତୁ ଆମେ ଦେଖିଲେ ଯେ ବିରୋଧୀ ପକ୍ଷ କିଭଳି ତାଙ୍କ ହାତରୁ ପେପର ନେଇ ଛଡେଇ ନେଇକରି ଏବଂ ତାଙ୍କୁ କହିବାକୁ ଦେବାର ସୁଯୋଗ ଦେଇନଥିଲେ। ତେଣୁ ଆଜି ଏଇ ସବୁ ମାମଲାରେ ଯେତେବେଳେ ସୁପ୍ରିମକୋର୍ଟରେ ଆରମ୍ଭ ହେବ, ବିରୋଧୀ ଯୋଉମାନେ ଏଥିରେ ପ୍ରାୟ 10-12 ପକ୍ଷ, କେତେକ ଜର୍ଣ୍ଣାଲିଷ୍ଟ ୟୁନିୟନ ଏବଂ କେତେକ ଅନ୍ୟମାନେ ବିଭିନ୍ନ ଦଳ ପକ୍ଷ, ବିଭିନ୍ନ ସଂସ୍ଥା ପକ୍ଷରୁ ଯୋଉ ଆପ୍ଲିକେସନ ଫାଇଲ କରାଯାଇଛି, ଯୋଉ ପିଟିସନ ଫାଇଲ କରାଯାଇଛି, ତା ଉପରେ ସୁପ୍ରିମକୋର୍ଟରେ ହିୟରିଂ ହେବ ଏବଂ ସୁପ୍ରିମକୋର୍ଟ ଏହା ଉପରେ କଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ପଡିବ।
ବିଲକୁଲ ନିଗମାନନ୍ଦ, ନିଷ୍ପତ୍ତି କଣ ଆସୁଛି ତା ଉପରେ ନଜର ରହିବ। ତା ସହିତ ଯେଭଳି ଭାବେ ପିଟିସନରେ ପେଗାସସ୍ ଗୁଇନ୍ଦାଗିରି ମାମଲା କୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ଯାଞ୍ଚ ପାଇଁ ମଧ୍ୟ ଦାବି ହୋଇଛି, 9ଟି ପୃଥକ ଆବେଦନ ମଧ୍ୟ ଶୁଣାଣି କରାଯିବ। ଗୋଟେ କଥା କହିପାରିବା, ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଆଜି ରହିଛି ତାହେଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ। କିଛି ସମୟ ପୂର୍ବରୁ ବର୍ତ୍ତମାନ ବିଜେପିର ଯୋଉ ପ୍ରେସ କନଫରେନ୍ସ ଥିଲା, ସେମାନେ ବି ଏଇ କଥା କହୁଥିଲେ। ସେମାନେ ବି, ରବିଶଙ୍କର ପ୍ରସାଦ କହିଲେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ରହିଛନ୍ତି। ଏବଂ ଆମେ ଦେଖିବେ ଆଜି କେତେକ ଖବରକାଗଜରେ ବାହାରିଛି କେତେକ ଜଜଙ୍କର, ଜଣେ ଜଜଙ୍କର କେମିତି ଟ୍ୟାପିଂ କରାଯାଉଥିଲା, କିନ୍ତୁ ସେ ଜଜ୍ ନିଜେ ମନା କରିଦେଲେ, କହିଲେ ମୋ ଯୋଉ ଟେଲିଫୋନ, ମୋବାଇଲ ଫୋନ ଥିଲା, ମୁଁ ତାକୁ 214 ପୂର୍ବରୁ ମୁଁ ତାକୁ ଡିପୋଜିଟ ସରେଣ୍ଡର କରିଦେଇଥିଲି। ତେଣୁ ବର୍ତ୍ତମାନ ବିଜେପିର ଯୋଉ ଅଭିଯୋଗ ହଉଛି ଯେ ଯୋଉ ବିରୋଧୀ ପକ୍ଷମାନେ ଆଲିଗେସନ ଲଗାଉଛନ୍ତି, ସେମାନେ କଣ କିଛି ଏପର୍ଯ୍ୟନ୍ତ ବି କୌଣସି ପ୍ରମାଣ ବି ଦେଇନାହାନ୍ତି ଯେ ପ୍ରକୃତରେ କେଉଁମାନଙ୍କର ଟେଲିଫୋନ ଟ୍ୟାପିଂ କରାଯାଉଛି ବା କରାଯାଇଛି। କିନ୍ତୁ କେବଳ କେତେକ ନାଁ ଆସୁଛି, ମିଡିଆରେ ଆସୁଛି। ଏସବୁ ନେଇକରି ଆଜି ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ହେବ, ସୁପ୍ରିମକୋର୍ଟ କଣ ଭ୍ୟୁ ନେଉଛନ୍ତି, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ହେବ। ଯେହେତୁ ପାର୍ଲାମେଣ୍ଟ ଚାଲୁନି, ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ଆସିବ ବା ସୁପ୍ରିମକୋର୍ଟ ଯୋଉ ଭ୍ୟୁ ନେବେ, ଆ ଉପରେ ବହୁତ କିଛି ନିର୍ଭର କରେ। ଆଜିର ସୁପ୍ରିମକୋର୍ଟର ଶୁଣାଣି ଉପରେ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ, କିଛି ସମୟର ଅପେକ୍ଷା ରହିଛି। ଯେଭଳି ଭାବେ ଆମ ଦିଲ୍ଲୀ ପ୍ରତିନିଧି ପ୍ରମେୟର ନିଗମାନନ୍ଦ ପୃଷ୍ଟି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ ନିଗମାନନ୍ଦ। କାରଣ ପେଗାସସ୍ ସ୍ପାଇୱେୟାର ମାମଲାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି, ତା ସହିତ ଆଜି ଯେଭଳି ଭାବେ ଇଏ ଅଛି ସୁପ୍ରିମକୋର୍ଟରେ ଏହାର ଶୁଣାଣି କରାଯିବ, ତା ଉପରେ ନଜର ରହିବ।